ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1219, ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଆପଣଙ୍କୁ ପ୍ରଥମତଃ କହି ରଖିବାକୁ ଚାହିଁବି, ମାନେ ବହୁତ ସାରା ଆଜି ପଜିଟିଭ୍ ଗୋଟେ ଭାଇବ୍ସ ଆସିଛି ଆଣ୍ଡ ବହୁତ ସାରା ଜିନିଷ ଆପଣ ବୁଝିପାରୁଛନ୍ତି ଲାଇଭ୍ରେ। ମୁଁ ଆପଣଙ୍କୁ ବୁଝେଇ ସାରିଛି, ତଥାପି ଆଉ କିଛି ଜିନିଷ ଡାଉଟ୍ ରହିଯାଇଛି, ତ ତାକୁ ମୁଁ ନ୍ୟୁଜ୍ ଗୋଟେ ସେଥିପାଇଁ କଭର୍ କରୁଛି। ଯଦି ଆପଣ ବୁଝିବାର କିଛି ସମସ୍ୟା ରହିଛି, ଆପଣ ବୁଝିପାରିବେ। ଠିକ୍ ଅଛି, ତ ଆପଣ ଦେଖିନିଅନ୍ତୁ। ତ ଆପଣଙ୍କର ଗଣଶିକ୍ଷା ବିଭାଗ ଅଧୀନରେ ଆପଣ ଜାଣିଛନ୍ତି ଯାଉଛି ଯେଠି ରିକ୍ରୁଟମେଣ୍ଟ ହେଉଛି ବିଭିନ୍ନ ଜିନିଷ। ଆଜି ଜିତେନ୍ଦ୍ର ଆଣ୍ଡ ଅଶ୍ୱିନ ଯାଇଥିଲେ, ଆପଣ ପିକ୍ଚର ଦେଖିପାରୁଛନ୍ତି। General Administration Public Grievance Department ଯାଇଛନ୍ତି ଆଣ୍ଡ ତା ସହିତ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଯାଇଛନ୍ତି, ଆଉ ଜଣେ ଭଉଣୀ ବି ଯାଇଥିଲେ। ତ ଏଠି ଯାହା କଥା ହେଇଥିଲେ ଆପଣଙ୍କୁ ତ ଜଣା ସରିଛି। କଥା ଏଇଆ ହେଇଥିଲା ଯେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିବାର ଅଛି ନା, ଏ ରିକ୍ରୁଟମେଣ୍ଟଟା ଆପଣ ଭାବୁଛନ୍ତି ବହୁତ ଡେରି ହେବ। ତ ନିଜେ ମ୍ୟାମ୍ କହିଛନ୍ତି ଯେ ତୁମେ ଯେତେ ଦିନ ଭାବୁଛ ସେତେ ଦିନ ନୁହେଁ, ଆମକୁ ଗୋଟେ ମାସ ସମୟ ଦିଅ ବାବା, ଆମେ ଗୋଟେ ମାସ ଭିତରେ ବି ତାଠୁ ଆହୁରି ଅର୍ଲି ଟାଇମ୍ ଭିତରେ ବି ବାହାର କରିଦେବୁ। ଠିକ୍ ଅଛି, ସବୁ କାମ ସରିଛି, ରିକ୍ରୁଟମେଣ୍ଟ ଏଜେନ୍ସି ଫାଇନାଲ୍ ହେଇଯାଇଛି। ବାରମ୍ବାର ଆପଣ ଏଜେନ୍ସି ନାଁ ପଚାରୁଛନ୍ତି, ମୁଁ ଏଜେନ୍ସି ନାଁ ଏଥିପାଇଁ କହିବାକୁ ଚାହୁଁନି, କାହିଁକିନା ଗୋଟେ ଜିନିଷ ଯେଉଁଟା ସିକ୍ରେଟ୍ ରହିବା କଥା ସିକ୍ରେଟ୍ ରହିବା ଦରକାର। ଟ୍ରାନ୍ସପାରେନ୍ସି ପାଇଁ, କରପସନ୍ ନ ହେଉ, ଟ୍ରାନ୍ସପାରେଣ୍ଟ ମେଣ୍ଟେନ୍ ନ ହେଉ, ଏଇଟା ହିଁ ସମସ୍ତେ ଚାହାନ୍ତି, ଆପଣ ବି ଚାହୁଁଥିବେ। ଯଦି ଆପଣ ଚୋରି କରିବାକୁ ଚାହୁଁଥିବେ ଆଜ୍ଞା, ମୁଁ ଆପଣଙ୍କୁ ସେଥିରେ ସାହାଯ୍ୟ କରିପାରିବିନି ଏଜେନ୍ସି ନାଁ କହିକି। ଠିକ୍ ଅଛି, ତ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଆଜି ପିଲାମାନେ ମେନ୍ ଏକ୍ଜାମ୍ ପାଇଁ ବି ଯାଇଥିଲେ ଆଣ୍ଡ ମେନ୍ ଏକ୍ଜାମ୍ ପାଇଁ ବି ଏଠି ଆପଣ ଦେଖିଛନ୍ତି, ଏଇଟା ଟ୍ୱିଟ୍ କରିଛନ୍ତି ସେମାନେ, ବଟ୍ ଆଜି ବି ଯାଇଥିଲେ OSSC। ତ OSSCର କହିବା କଥା, ଆମେ ଜୁନ୍ରେ ସେଡ୍ୟୁଲ୍ କରିଛୁ ଏକ୍ଜାମ୍। ତ ଯଦି ଆମର କୋଶ୍ଚିନ୍ କାମ ଯାହା ଅଛି, କାହିଁକିନା ଆପଣଙ୍କର ଇସ୍ୟୁ ନାହିଁ, କିନ୍ତୁ ତେଲୁଗୁ, ଉର୍ଦ୍ଦୁ ଏସବୁ କୋଶ୍ଚିନ୍ ପ୍ରିପେୟାର ହେବ ନା, ତ ଯଦି ହେଇଗଲା ଦେନ୍ ଆମେ ଆପଣଙ୍କୁ ଡେଟ୍ ଜଣେଇଦେବୁ, ଜୁନ୍ ଲାଷ୍ଟରେ ଏକ୍ଜାମ୍ କରିଦେବୁ, ଅଦରୱାଇଜ୍ ଜୁଲାଇ ହେଇପାରେ। ସେମିତି ଯେତେବେଳେ ପିଲାମାନେ ଡିମାଣ୍ଡ କରିଛନ୍ତି ଟିକେ, ମାନେ କହିଛନ୍ତି ସେମାନଙ୍କୁ, ତ ସେ କହିଛନ୍ତି ଜୁଲାଇ ହେଇପାରେ, ଅଗଷ୍ଟ ହେଇପାରେ, ଏଇଟା କଥା ପ୍ରଶ୍ନରେ କହିଛନ୍ତି। ବଟ୍ ଏତେ ଦିନ ହେବନି, କାହିଁକିନା ଆପଣଙ୍କର ସାରିଲେ, ରେଜଲ୍ଟ ବାହାର କଲେ, ଦେନ୍ ଆପଣଙ୍କର ପୋଷ୍ଟିଂ ଜଏନିଂ ହେବ, ଭେରିଫିକେସନ୍ ହେଇ ତାପରେ LTR post fourth phase ଆସିବ, ତାପରେ କୋଡ଼ କ'ଣ ଲାଗୁ ହେବ, ଆଗ ଇଲେକ୍ସନ୍ ହେବାର ଅଛି, ତେଣୁ ଡିଲେ ହେବନି ଏତେ। ଠିକ୍ ଅଛି, ତ ଜୁନ୍ ଲାଷ୍ଟ ସୁଦ୍ଧା ମୁଁ ଏବେ ବି ଆମେ ଷ୍ଟାଣ୍ଡ କରିବା, ଜୁନ୍ ଲାଷ୍ଟ ସୁଦ୍ଧା ଏକ୍ଜାମ୍ ହେଇଯିବ, ଏବେ ବି ଷ୍ଟାଣ୍ଡ କରିବା। ଓକେ, ଆଣ୍ଡ OSS ପାଇଁ ମଧ୍ୟ ଆଜି ପିଲାମାନେ ଯାଇଥିଲେ, ସେଠି ମଧ୍ୟ ପଜିଟିଭ୍ ଆସୁରାନ୍ସ ମିଳିଛି ନା OSS ଆଗକୁ ଆସିବ। ହାଇସ୍କୁଲର ଫୋର୍ଥ ଫେଜ୍ ବା LTR ଯେଉଁଟା ଆମେ ତା ପୂର୍ବରୁ ଆସିବ। SSB ଯେଉଁ 2064 ପୋଷ୍ଟ ନେଇଛି, ତା ପୂର୍ବରୁ ମଧ୍ୟ ଆଉଥରେ OSS ଆସିବ। ଠିକ୍ ଅଛି, ଏଇଟା ଆସୁରାନ୍ସ ମିଳିଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଏଇଟା ରହିଛି ଆପଣଙ୍କର ଯେ ଯାଇଥିଲେ ଓସେପା ଯାଇଥିଲେ ବି ଗ୍ରିଭାନ୍ସ ପାଇଁ ଆଣ୍ଡ ଆପଣଙ୍କର SM ବି ଯାଇଥିଲେ ଗ୍ରିଭାନ୍ସ ପାଇଁ, ସେ କପି ରହିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପଣଙ୍କର 18ଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। ରାଜ୍ୟ କ୍ୟାବିନେଟ୍ରେ 18ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି, ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଆଜି ମିଳିଛି। ଏଥିରେ ଉଚ୍ଚଶିକ୍ଷା ବିଭାଗ ପାଇଁ କିଛି ରହିଛି, ବଟ୍ ଗଣଶିକ୍ଷା ବିଭାଗ ପାଇଁ କିଛି ନାହିଁ। ମୁଁ ଡିଟେଲ୍ ଆପଣଙ୍କୁ ଦେଖେଇ ସାରିଛି, ଆପଣ ଦେଖି ସାରିଛନ୍ତି। And combined graduate level examination tier 2 uploading of final answer key along with question paper and marks regarding ଚିଠି ରହିଛି, ଆପଣ ଚେକ୍ କରିନେବେ ନିଜର ଫାଇନାଲ୍ ଆନ୍ସର୍ କି। ଆଣ୍ଡ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା, ତାର ଜେନେରାଲ ଇଲେକ୍ସନ୍ ଥିଲା, ଆପଣ ଦେଖିଥିଲେ। ସଭାପତି, ଉପସଭାପତି ଚୟନ ପାଇଁ ସାଧାରଣ ସମ୍ପାଦକ, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ କେଉଁ କେଉଁମାନେ ସିଲେକ୍ସନ୍ ହେଲେ ତାର ଲିଷ୍ଟ ଆସିସାରିଛି। And office of the district election ଏମିତି ହୁଏ, ସଭାପତି ଏମିତି ଚୟନ କରାଯାଏ। କେଉଁଠି ଆଜ୍ଞା ମାନେ କେଉଁଠି ଗଛ ତଳେ ବସି, କେଉଁଠି ଘର ବାରଣ୍ଡାରେ ବସି ଏମିତି ହୁଏନି। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି Office of the District Education Officer, Boudh. ଆପଣ ଦେଖିବେ ଯେଉଁମାନେ ଟିଚର ମାନେ ରହିଛନ୍ତି, as per the order of collector date ଏତିକି, which salary of the teachers of May was held up for not satisfactory result is withdrawn and immediately effect. ତ ମାନେ ଶିକ୍ଷକମାନେ ଦରମା ବନ୍ଦ କରାଯାଇଥିଲା, ଯେହେତୁ କିଛି ଆପଣଙ୍କର A1 result ପାଇପାରିନାହାନ୍ତି କିଛି ସ୍କୁଲ, ସେଥିପାଇଁ ଦରମା ବନ୍ଦ କରାଯାଇଥିଲା। ବର୍ତ୍ତମାନ ତାକୁ ବାତିଲ କରିଦିଆଗଲା। ଏଇଟା ଠିକ୍ ନୁହେଁ, ଏଟାକୁ ଶିକ୍ଷକମାନେ ବିରୋଧ କରିଥିଲେ, କଲେକ୍ଟର ଅର୍ଡ଼ର ପରେ ବାତିଲ କରିଦିଆଗଲା। ଦଶମ ଶ୍ରେଣୀ ବହି ଢାଞ୍ଚା ପରିବର୍ତ୍ତନ ଇଫେକ୍ଟ ପକାଉଛି କାହା ଉପରେ? ଯେଉଁମାନେ ନାଇନ୍ଥରୁ ପ୍ରିପେୟାର କରୁଛନ୍ତି 10 ଏକ୍ଜାମ୍ ପାଇଁ, ଯେଉଁମାନେ ବୁକ୍ ସପ୍ଲାୟର, ସେମାନେ ବୁକ୍ ପ୍ରିଣ୍ଟ କରୁଛନ୍ତି, ବୁକ୍ ସେଲ୍ କରୁଛନ୍ତି, ସେମାନଙ୍କ ଉପରେ। ତ ହଠାତ୍ ପରିବର୍ତ୍ତନ, ପୁଣି ହଠାତ୍ ତାକୁ ପୂର୍ବ ଅବସ୍ଥା ଫେରାଇ ନେବା, ଏଇଟା ଠିକ୍ ନୁହେଁ। All Utkal Primary Teacher Federation, ଆପଣ ଦେଖିବେ, କମିଶନର କମ୍ ସେକ୍ରେଟାରୀଙ୍କ ଚିଠି ରହିଛି।
ଓଟେଟ୍ ରିଗାର୍ଡ଼ିଂ ଓଟେଟ୍ 2 ଆପଣଙ୍କର ଚାଲିଛି ଟଣା ଓଟରା। କିଛି ଶିକ୍ଷକ କହୁଛନ୍ତି ଓଟେଟ୍ 2କୁ ସାମିଲ ନ କରି ପ୍ରମୋସନ୍ କରିବା ପାଇଁ, କିଛି ଶିକ୍ଷକ ଚାହୁଁଛନ୍ତି ପ୍ରମୋସନ୍ ଓଟେଟ୍ 2କୁ ସାମିଲ କରିବା ପାଇଁ। ଏଇଥିପାଇଁ ବହୁତ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଉଛି। ବଟ୍ SME ଯାହା ଫାଇନାଲ୍ ଡିସିସନ୍ ନେବ, ଡାଇରେକ୍ଟର ଏଲିମେଣ୍ଟାରୀ ଫାଇନାଲ୍ ଡିସିସନ୍ ନେବ, ତାହା ହିଁ ଫାଇନାଲ୍। ଏବଂ Director of Higher Secondary Education Odisha, ଆପଣ ଦେଖିବେ ଚିଠି ରହିଛି, information collection of deposit tuition fee from 2017 to 18 and 2022-23, different principal and ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲର। ଦେନ୍ ଆପଣଙ୍କର ପ୍ରିନ୍ସିପାଲ ରହିଛନ୍ତି 209 ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ଼ ଆଣ୍ଡ 488 କାଟାଗୋରୀ ହାୟର ସେକେଣ୍ଡାରୀ ସ୍କୁଲର। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର, ଆପଣ ଦେଖି regarding negligence in discharging government duty, ସେଥିପାଇଁ ପ୍ରିନ୍ସିପାଲଙ୍କୁ ଜଣଙ୍କୁ ଚିଠି କରାହେଇଛି। କ'ଣ ପାଇଁ ଛାଡ଼ୁନାହାନ୍ତି ଗଭର୍ଣ୍ଣମେଣ୍ଟ ଅର୍ଡ଼ର, କ'ଣ ପାଇଁ ଆପଣଙ୍କର ମାନେ ଖାମଖିଆଲି କରୁଛନ୍ତି, ତା ରିପ୍ଲାଏ ତାଙ୍କୁ ଦେବା ପାଇଁ କୁହାହେଇଛି ସେଥିରେ ମଧ୍ୟ। ଆଣ୍ଡ ନେକ୍ସଟ ଦେଖିବେ Director of Education, District Education Office Ganjam Brahmapur, ସେଠି ରହିଛି ରାମସା ଫଣ୍ଡ ରିଫଣ୍ଡ ପାଇଁ ନୋଡାଲ ଆକାଉଣ୍ଟାଣ୍ଟ କମ୍ DPC ତାଙ୍କୁ ଚିଠି କରାହେଇଛି। ଆଣ୍ଡ ଆପଣଙ୍କର ବହୁତ ସାରା ଜାଗା ଦେଖାହେଉଛି ମଧ୍ୟ ଏଠି ଫଣ୍ଡ ଠିକ୍ସେ ୟୁଟିଲାଇଜ୍ ହେଉନି, ଯେଉଁଥିପାଇଁ ତାଙ୍କୁ ଇଣ୍ଟରେଷ୍ଟ ସହିତ ରିଟର୍ଣ୍ଣ କରିବା ପାଇଁ କୁହାହେଇଛି। 31/5 ସୁଦ୍ଧା ପଜିଟିଭଲି ସେ ଏଇଟା ଆନ୍ସର୍ ରଖିବେ। ତ ଆପଣ ନେକ୍ସଟ ଦେଖିବେ ଯଦି, ନେକ୍ସଟ ରହିଛି ଆପଣଙ୍କର Director of Higher Secondary Education, ଆପଣଙ୍କର ଚିଠି ରହିଛି। ଆପଣଙ୍କର ଦେଖିପାରିବେ creation of teaching non teaching post। ଆଜି କ୍ୟାବିନେଟ୍ରେ ସେ ବିଷୟରେ ଆଲୋଚନା ହେଇଛି। ଲାଇବ୍ରେରିଆନ୍ ପୋଷ୍ଟ କ୍ରିଏଟ୍ ପାଇଁ, ଗ୍ରନ୍ଥାଗାର ପୋଷ୍ଟ କ୍ରିଏଟ୍ ପାଇଁ ବର୍ତ୍ତମାନ କ୍ରିଏଟ୍ ହେଇଗଲା। ଆଉ ରିକ୍ରୁଟମେଣ୍ଟ ବି ଆମେ ଦେଖିବାକୁ ପାଇପାରିବା, ଆଶାବାଦୀ ରହିବା ରିକ୍ରୁଟମେଣ୍ଟ, କାହିଁକିନା କେବଳ କ୍ରିଏଟ୍ ହେଲେ ତ ହେବନି, କ୍ରିଏଟ୍ ହେବାର ଉଦ୍ଦେଶ୍ୟ ପଛରେ କ'ଣ ଯେ ରିକ୍ରୁଟମେଣ୍ଟ ହେବା। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କ ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ସିଟେଟ୍ ଯେଉଁମାନେ ଆପ୍ଲାଏ ବର୍ତ୍ତମାନ କରିଥିଲେ, କରେକ୍ସନ୍ କରିବାକୁ ଚାହୁଁଛନ୍ତି, ୱିଣ୍ଡୋ ଓପନ୍ ହେଇଯାଇଛି, ଆପଣ ଚାହିଁଲେ କରେକ୍ସନ୍ କରିପାରିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଅଧିକାରୀଙ୍କ ବଦଳି ଏବଂ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ନିର୍ବାଚନ ପ୍ରାକ୍ ପ୍ରସ୍ତୁତି ରହିଛି ଏଇଟା ମୁଁ ଆପଣଙ୍କୁ କହିସାରିଛି। ନିର୍ବାଚନ ଯଦି ହେଉଛି ଡିସେମ୍ବରରେ, ତାହେଲେ ଅକ୍ଟୋବର କୋଡ୍ ଅଫ୍ କଣ୍ଡକ୍ଟ, ଜାନୁଆରୀ ହେଉଛି ନଭେମ୍ବର କୋଡ୍ ଅଫ୍ କଣ୍ଡକ୍ଟ। ତେଣୁ ଏତେ ଏର୍ଲି ବି ଆଉ ନାହିଁ। ଆମର ବର୍ତ୍ତମାନ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 4 ମାସ ହାତରେ ଅଛି। ତ ନେକ୍ସଟ ରହିଛି ନିର୍ବାଚନ ପ୍ରସ୍ତୁତି, OS ଏବଂ ORS ଅଧିକାରୀଙ୍କ ବଦଳି ପାଇଁ ତତ୍ପରତା ବର୍ତ୍ତମାନ, ଯାହା ଆମେ ଆଲୋଚନା କରୁଥିଲେ ଗତକାଲି ଅଫିସିଆଲ ଚିଠି ସହ। ଏବଂ ଶିକ୍ଷକଙ୍କ ଜାଲ ସାର୍ଟିଫିକେଟ୍ ତଦନ୍ତ ନିର୍ଦ୍ଦେଶ। ଏମିତି ତଦନ୍ତ ଚାଲିଥିବ, ବାସ୍ତବରେ ଧରା ପଡ଼ିବେନି ସମସ୍ତେ, କାହିଁକିନା ଯିଏ ତଦନ୍ତ କରୁଛନ୍ତି ସେ ତ ନିଜେ ଚୋର। ଏବଂ ଓସେପା ୱେବସାଇଟ୍ରେ ତଥ୍ୟ ସ୍ୱୀକୃତି ନ ପାଇ ଚାଲିଛି 128 ଘରୋଇ ସ୍କୁଲ, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଏବଂ ଶିକ୍ଷା ବିଭାଗରେ ଚାଲିଛି ବେନିୟମ କାର୍ଯ୍ୟ। ବ୍ଲକ ଶିକ୍ଷା ବିଭାଗରେ ବିଭିନ୍ନ ପ୍ରକାର ବେନିୟମ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟ ବିଭାଗରେ ଅଭିଯୋଗ, ସରକାରୀ ଗାଇଡ଼ଲାଇନ୍ ତଥା ନୀତି ନିୟମକୁ ଉପେକ୍ଷା କରାଯାଇ ଏ କାର୍ଯ୍ୟ କରାଯାଉଛି। ନିଶ୍ଚିତ ଭାବରେ ଏଠି ରେଗୁଲାର ବିଓ ବି ନାହାନ୍ତି, ଯେଉଁଟାକି ସମସ୍ୟା। ଏବଂ ପଛୁଆ ବର୍ଗ ସର୍ଭେ ପ୍ରସଙ୍ଗ, ସଂରକ୍ଷଣରୁ ବଞ୍ଚିତ କରିବା ରାଜ୍ୟ ସରକାର ଏନେଇ ଷଡ଼ଯନ୍ତ୍ର କରୁଛନ୍ତି। ବହୁତ ସାରା ବର୍ଗ ଅଛନ୍ତି ଯେଉଁମାନେ ବର୍ତ୍ତମାନ ବି ପଛୁଆ ବର୍ଗରେ ସାମିଲ ହେଇନାହାନ୍ତି। ଏବଂ ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି କୁଆଡ଼େ ଗଲା ସ୍କୁଲ ଲୁହା ଏବଂ କବାଟ ଫ୍ୟାନ୍। ବାସ୍ତବରେ ବିଲ୍ ହେଉଛି, 5T implementation ହେଉଛି, ସ୍କୁଲରେ ବହୁତ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଜିନିଷ ଲାଗୁନି। ଏଇଟା ବି ଗୋଟେ ଆପଣଙ୍କର ସମସ୍ତେ ତଦନ୍ତ କରିବା ଦରକାର। ଆପଣ ଜାଣିପାରିବେ କେଉଁ କେଉଁ ଆପଣଙ୍କର UC ଦିଆହେଇଛି, କେଉଁ କେଉଁ ଜିନିଷ ସ୍କୁଲରେ ପକାହେଇଛି, ଆପଣ RTI ମାଗିଲେ ଜାଣିପାରିବେ। ଏବଂ 3000 ପିଲା ପଢ଼ିବେ କେଉଁଠି? ଅନୁଗୁଳରେ 15,000 ପିଲାଙ୍କୁ ପାସ୍ କରିଛନ୍ତି ଏବଂ 12,000 ସିଟ୍ ରହିଛି। ପାଞ୍ଚ କଲେଜ ପ୍ରିନ୍ସିପାଲଙ୍କ ଦ୍ୱାରା ବନ୍ଦ କରାଯାଇଛି ସରକାରଙ୍କ ଚିଠିକୁ ଭ୍ରୂକ୍ଷେପ ନ କରିବା କାରଣରୁ, ଯେଉଁଥିପାଇଁ ଏ ସମସ୍ୟା ଦେଖାଦେଇଛି। ତ ଏଇଟା ସଲ୍ଭ କରିଦିଆଯିବ ବହୁତ ଶୀଘ୍ର। ମ୍ୟାଟ୍ରିକ୍ ଫଳକୁ ନେଇ ଶିକ୍ଷକ ଦରମା ବନ୍ଦ ପ୍ରସଙ୍ଗରେ ମୁଁ ଦେଖାଉଥିଲି ଆପଣଙ୍କୁ, ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ମାଧ୍ୟମିକ ଶିକ୍ଷକ ସଂଘ ମୁଁ ଆପଣଙ୍କୁ ଦେଖାଉଥିଲି। ତ ବର୍ତ୍ତମାନ ତାକୁ ୱିଡ୍ର କରିନିଆହେଇଛି। ଏବଂ 67 ଯୁକ୍ତ ଦୁଇ କଲେଜର କଟକଣା, ଯୁକ୍ତ ଦୁଇ ନାମ ଲେଖା ପାଇଁ ଆବେଦନ ଆଜିଠୁ ଆରମ୍ଭ ହେଉଛି। ବଟ୍ ପିଲା କେଉଁଠି ନାମ ଲେଖାଇବେ? ସମସ୍ୟା ତାଙ୍କ ପାଖରେ କଲେଜ। ନିଶ୍ଚିତ ଭାବରେ ଏଇ ରହିଥିଲା କମ୍ପ୍ଲିଟ୍ ଆପଣଙ୍କର ଯାହା ନ୍ୟୁଜ୍ ଅପଡ଼େଟ୍ ଆଜି ଥିଲା, ମୁଁ ଆପଣଙ୍କ ସାଙ୍ଗେ ପ୍ରେଜେଣ୍ଟ କଲି। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବ। ଦେଖା ହଉ ନୂଆ ଏଜୁକେସନ୍ ଦେଇ ଦିଅନ୍ତୁ। ଧନ୍ୟବାଦ।